ଆମେ ଦୁଇ ଜଣ ବାପା ମା ହୋଇପାରିବାନି, ବାପା ମା ଡାକ କେବେ ଶୁଣି ପାରିବାନି। ଯେତେ ଦିନ ଯାଏ ବଞ୍ଚିଥିବା ଏଇ ଫୁଲ ବାଉଁଶିଆ ଦେଇକି ଚଳିବା। ଆଉ ଯୋଉଦିନ ଆମ ହାତ ଗୋଡ଼ ପଡ଼ିଯିବ, ଏଇ ଚିନୁଟା ଆମର ସେବା କରିବ, ଆମକୁ କାନ୍ଧରେ ବୋହି ମଶାଣିକୁ ନେଇଯିବ ଆଉ ଆମ ମୁହଁରେ ଟିକେ ନିଆଁ ଦବ।
ରେଡ୍ଡି, ତମେ ସିନା ବିଶ୍ୱାସ ହରେଇ ସାରିଲଣି, ହେଲେ ମୋର କିନ୍ତୁ ଭଗବତ ଗୋସାଇଙ୍କ ଉପରେ ବିଶ୍ୱାସ ଅଛି। ଆଉ ମୋ ମନ କହୁଛି ଦିନେ ନା ଦିନେ ଭଗବତ ଗୋସାଇ ନିଶ୍ଚୟ ମୋ କୋଳ ପୂର୍ଣ୍ଣ କରିବେ।
ହଉ ହେଲା, ତୋର ଯଦି ଧର୍ମ ପ୍ରତି ଏତେ ବିଶ୍ୱାସ, ଯାହା ନାହିଁ କରମେ ତାହା କି ମିଳିବ ଧରମେ। ତୋର ଯଦି ଧର୍ମ ଏତେ ବିଶ୍ୱାସ, ତାହେଲେ ଏଇଠି ଥାଇ ତୋ ଭାଗବତ ଗୋସାଇଙ୍କୁ ଡାକ, ମୁଁ ଦେଖିବି ତୋ ଭାଗବତ ଗୋସାଇ କେମିତି ତୋ ଡାକ ଶୁଣୁଛନ୍ତି। ଆରେ ଡାକ ପରା କହିଲି, ଡାକ।
ହେ ପ୍ରଭୁ ଭଗବତ ଗୋସାଇ, ଯଦି ସତରେ ମୋ କାୟା ମନ ବାକ୍ୟରେ ତମକୁ ଭକ୍ତି କରୁଥିବି, ତାହେଲେ ତମେ ମୋ ଡାକ ନିଶ୍ଚୟ ଶୁଣିବ ପ୍ରଭୁ। ତମେ ମୋ କୋଳ ନିଶ୍ଚୟ ପୂର୍ଣ୍ଣ କରିବ। ଏଇଠି କରୁଛି ଦଣ୍ଡବତ।
ଆମେ କେହି କଉଁଳିଆ ଛୁଆର ପାଟି ଶୁଭୁଛି, ଏଇ ପାଖରେ କୋଉଠି ଶୁଭୁଛି ନା?
ମତେ ତ ଲାଗୁଛି ଏଇ ଗୋଟେ କାନ୍ଦିଲା ଶୁଭୁଛି। ତମେ ଦେଖିବ କିଏ ଗୋଟେ କାନ୍ଦୁଛି। ଆରେ ଯାଅ।
ହଉ, ମୁଁ ଦେଖି ଆସୁଛି।
ଶୀଘ୍ର ଆସିବ।
ଏ ଚୈତି! ଆଲୋ, ଭାଗବତ ଗୋସାଇ ତୋ ଡାକ ଶୁଣିଛନ୍ତି। ଏ ଦେଖୁନୁ, ଦେଖିଲୁ, ଏ କଅଁଳିଆ ଛୁଆଟେ ହେଇଛି। ଗୋଟେ କୁଆଁରୀ ଝିଅ କୁଆଁରୀ ବୟସରେ ମା ହୋଇ ଲୋକ ଲଜ୍ଜା ସହି ନପାରି ମନ୍ଦିର ପଛପଟ ସେ ଭାଗବତ କିଏ ଗୋଟେ ମୂଳରେ ନେଇକି ପଳେଇଥିଲା। ଏ ମୁଁ ନେଇ ଆସିଛି, ଆସୁନା ଆସୁନ ଦେଖିବା।
ଦେଖିଲ ଦେଖିଲ, ସେ ପୁଅ ନା ଝିଅ?
ଏ, ମୁଁ ପୁଅ ନା ଝିଅ ଦେଖିବି? ଆଲୋ ତୁ ଦେଖୁନୁ, ନିଏ ବା, ଦେଖେ, ଆସୁନୁ ନିଏ। ଏ ପୁଅ ନା ଝିଅ ଦେଖେ ବା।
ଝିଅଟା।
ଆଲେ, ଝିଅଟା ବି ତୋ ମୁହଁଟା ଶୁଖିଗଲା ନା? ଆଲେ, କନ୍ୟାଦାନ ଠାରୁ ମହତ ପୁଣ୍ୟ ଜଗତରେ ଆଉ କିଛି ନାହିଁ ଲୋ। ମାତା ଜାନକୀକୁ ରାଜା ଦଶରଥ ବୋହୂ କରିବା ପାଇଁ।
ହାଃ କୃଷ୍ଣ ବୋଲି ଯାଉ ଜୀବ।
ଭାଗବତଟା ପରା ଅଧା ବୋଲା ହେଇଛି, ମୋ ଚଷମାଟା ଦେ। ଭାଗବତ ଅଧା ବୋଲା ହେଲେ ଭାଗବତ ଗୋସାଇ ରାଗିବେନି? ମୋ ଚଷମାଟା ଦେ କହୁଛି। ଆରେ ଦେ। ଆରେ ଏତେ ବଡ ଝିଅଟେ ହେଲାଣି, ମୋ ମୋ ସାଙ୍ଗରେ ବସି ଭାଗବତ ପଢିବୁ। ମୁଁ ତୋତେ ଭାଗବତ ସ୍ୱରରେ ବତେଇଦେବି। ତୁ ଭାଗବତ ପଢିବୁ ନା, ମୋ ସାଙ୍ଗରେ ଭାଗବତକୁ ଏଇଠି ପଢିବୁ। ମୋ ମଲା ପରେ ମୋ ମୁଣ୍ଡ ପାଖରେ ବସି ତୁ ସବୁଦିନ ଭାଗବତ ପଢିବୁ। ହେଲେ ମୋ ଚଷମାଟା ଦେ।
ହେଇଟି ଜେଜେ, ତମେ କଣ ଭାବୁଛ ମତେ ଭାଗବତ ପଢି ଆସେନି ବୋଲି?
ହଁ।
ତମେ ସିନା ବହି ଦେଖି ଭାଗବତ ପଢୁଛ, ହେଲେ ଭାଗବତ ପରା ମୋ ମୁହେଁ ମୁହେଁ ଅଛି।
କଣ କହୁଛୁ ବା? ତୋ ମୁହଁରେ ସବୁ ଅଛି? ତାହେଲେ ପଢୁନୁ, କଣ ଅଛି ତୋ ମୁହଁରେ କହ।
ଶୁଣିବ ଜେଜେ? ହଉ ଶୁଣ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ କରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ, ହାଃ କୃଷ୍ଣ ବୋଲି ଜୀବ ଯାଉ।
ଆରେ ବାह ବାହ ବାହ, ସୁନା ନାତୁଣୀ, ବଢିଆ ଭାଗବତ ପଢୁଛୁ। ହେଲେ ମୋ ଚଷମାଟା ଦେ।
ଜମା।
ଆରେ କି ଅବୁଝା ପିଲାଟା ଏଇଟା, ଚଷମାଟା ଦଉନି? ଚଷମାଟା ଦେ ପରା କହୁଛି।
ନା, ମୁଁ
ଆରେ ଚଷମାଟା ନଦେଲେ ମୁଁ ଭାଗବତ ଅଧା ବୋଲିକି ରଖିଛି, କେମିତି ହବ? ମୋ ଚଷମାଟା ଦେ କହୁଛି।
ନା, ମତେ।
ଆରେ ଦେ ପରା କହୁଛି, ମୋ ଚଷମାଟା ଦଉନୁ କାହିଁକି?
ତତେ ମୁଁ କେତେ ଥର କହିଲି, ତୁ ବଡ ପିଲା ହେଲୁଣି, ଜେଜେଙ୍କ ସହିତ ହାତ ଲାଗିପାରିବୁନି। ହେଲେ ମୋ କଥା କଣ ତତେ ଜମା ଶୁଭୁନି? ଜମା ଶୁଭୁନି ତତେ?
ବୋଉ।
ଏଇ, କଣ ଜେଜେ? ନାଇଁ ନାଇଁ, କଣ ଜେଜେ? ମୁଁ ତତେ
ବୋହୂ, ଥରେ ଚାପଡ଼ିଟେ ମାରିଦେଲ ମୁଁ ସହିଗଲି, ପୁଣି ଥରେ ହାତ ଉଠେଇ ମାରିବାକୁ ଆସୁଛ, ଏତେ ସାହସ ତୋର?
ହେଲେ ବାପା, ସେ ଆପଣଙ୍କ ଚଷମାଟା ଭାଙ୍ଗି ଦେଇଥାନ୍ତା ଯେ।
ଭାଙ୍ଗି ଯାଇ ଅନ୍ଧ ହେଇଯାଇଥିଲେ ମୋ ମନରେ ଟିକେ ଦୁଃଖ ନଥାନ୍ତା। ମୋ ନାତୁଣୀ କି ହାତ ଉଠେଇ ମାରିବ, ମୋ ଛାତିରେ ପଥର ପଡ଼ିଲା ଭଳି ଲାଗେ। ମୋ ନାତୁଣୀ, ମୋ ନାତୁଣୀ ମୋ ଆଶା ବାଡ଼ି, ମୋ ନାତୁଣୀ ମୋ ଆଖି, ମୋ ନାତୁଣୀ ହଉଛି ମୋ ଛାତିର କଲିଜା।
ବାପା।
ସକାଳୁ ସଞ୍ଜ ଯାଏ।
ଜେଜେଙ୍କ ପାଖରେ ବସି ଭାଗବତ ପଢିବି।
ଆଚ୍ଛା, ହଉ, ତମ ପାଇଁ ମୁଁ ଭାଗବତ ବହି ନେଇକି ଆସିବି। ଆଉ କଣ ଆଣିବି?
ଆଉ କଣ ଆଣିବ? ଆଉ କଣ ଆଣିବ?
ଏ ଦେବୀ, ଆଉ କଣ ଆଣିବୁ ପଛରେ ଭାବିକି କହିବୁ। ଦାଦା ଟାଇମ୍ ହେଇଗଲାଣି, ଏଠୁ ନୁ ଚା ଚା।
ଶାଳୀ ମାଇକିନାଟା ସବୁବେଳେ ମୋ ଏଗେନଷ୍ଟରେ ଗଲା। କହିଲି ସନ୍ଧ୍ୟା 7ଟାରେ ପୂଜା କାମ ସାରିବା ପାଇଁ, ରାତି ଆସି 9ଟା ବାଜିଲାଣି। ଶଳା ସେ ପୁରୋହିତର ମନ୍ତ୍ର ପାଠ ଏଯାଏ ସରୁନି। ଆଗ ମାଇକିନାଟା ପୂଜା ପାଠ କଲା ବୋଲି ଶାଳୀର ତଣ୍ଟି ଚିପି ମାରିଦେଲି। ଏଇଟାକୁ ଦ୍ୱିତୀୟ ହେଲି ଯେ ଏଇଟା ବି ସେଇଆ। ଶଳା ସବୁ ଗୋଟେ ଲାଉର ମଞ୍ଜି। କୋଉ ଦିନ ମୋ ମୁଣ୍ଡକୁ ପିତ୍ତ ଚଢିବ, କୁକୁଡ଼ା ଭଳିଆ ମରିଦେବି ଯେ ତିନି ପାଞ୍ଚିରୁ ଯିବ।
ନନ୍ଦଲାଲା, ନନ୍ଦଲାଲା, ଏ ନନ୍ଦଲାଲା।
Hare Krishna, Hare.
ମରିଯିବ। ଯିଏ ମତେ ବିରୋଧ କଲା, କରିଦିଏ ତାର ଠିଆ ଫାଡ଼ା। ତେରେ ଟିକା ଖେଇ, ତା ଟିକା ଖେଇ।
ଯୋଗ୍ୟବନ୍ତ ପୁଅ ମୋର।
ବାପା ନନ୍ଦଲାଲା, ଦିନ ପୁରୀ ପରା ରାତି 9ଟା ହେଲାଣି।
ପିତାଶ୍ରୀ, ପିତାଶ୍ରୀ, ସବୁ ଆରେଞ୍ଜମେଣ୍ଟ ସରିଯାଇଛି।
ଆଚ୍ଛା।
ପିତାଶ୍ରୀ, ପାକାଡ଼ି ଲେବଲ ହାଫ ଆସିଛି।
ଚାଖଣା ଟିକେ ନେଇକି ଆସିପାରିଲନି?
ପିତାଶ୍ରୀ, ମୁଁ ମାତାଶ୍ରୀକୁ କହିଲି, ମାତାଶ୍ରୀ, ଫ୍ରିଜରେ ଦେଶୀ ଚିକେନ ଅଛି, ଟିକେ ଫ୍ରାଇ କରିଦିଅ। ହେଲେ ମାତାଶ୍ରୀ ରାଗି ପୁରା କହୁଛୁ।
ସେଇ ବାଇକିନିଆଟା ମୋ ପେଟ ମାରିଦବ। ଖାଇବା ପିଇବାରେ କଣ୍ଟା କରି ସାରିଲାଣି। କରୁଛ କର, ମୋର କିଛି ଆପତ୍ତି ନାହିଁ, ହେଲେ ଆମ ବାପ ପୁଅକୁ ପେଟ ମାରି ପାରିବୁନି। ଆଉ ରାତି 9ଟା ହେଲାଣି, ଗୋଟେ ପାଲା ଚଲେଇଛୁ। ତୁ କଣ ଜାଣିନୁ ସନ୍ଧ୍ୟା 7ଟା ହେଲେ ବାପ ପୁଅଙ୍କ ଭିତରେ କଣ ଚାଲେ ବୋଲି?
ଆଜି ହେଉଛି ଭାଗବତ ଗୋସାଇଙ୍କ ଜନ୍ମଦିନ, ଇନ୍ଦୁ ପୂର୍ଣ୍ଣିମା। ଆଜି ପରି ଦିନରେ ମଦ ମାଂସ ନ ଖାଇଲେ କଣ ଚଳିବନି?
ଏ ମାଧବୀ, ଲମ୍ବା ଲିଷ୍ଟ ତ ଧରେଇଦେଲୁ। କହିଲି ପରା ଭାଗବତ ଗୋସାଇଙ୍କ ପୂଜା ହବ, ସବୁ ଜିନିଷ ଗୋଟି ଗୋଟି କରି ନେଇ ଆସିବ। ତୋ କାମ ତ ହେଇଗଲା, ମୋ କାମ ବେଳକୁ ପୁଣ୍ୟତିଥି ଦେଖାଉଛୁ। ଯା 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 ଯା, ମାଛ କି ଚିକେନ ଟିକେ ଫ୍ରାଏ କରିକି ଆଣିବୁ, ଦେହଟା ଜମା ଭଲ ଲାଗୁନି।
ପିତାଶ୍ରୀ, ମତେ କେମିତି କେମିତି ଲାଗୁଛି ଆଉ।
ଯାଉନୁ।
ଦେଖ, ଆଜି ଏ ଘରେ ଆଇଁଷ ହେଇପାରିବନି। ଭାଗବତ ଗୋସାଇଙ୍କ ପ୍ରସାଦ ଅଛି, ଖାଇବ ଚାଲ।
ଏ ମାଧବୀ, ଦେଖି ଚାହିଁ କଥାବାର୍ତ୍ତା କର। ପୂଜା ସରିଲା, ଦକ୍ଷିଣା କେତେ ନବୁ କହ, ଚୁପଚାପ ଘରକୁ ଯା।
ରାଜା ପରୀକ୍ଷିତ ମୁନିଙ୍କ ଅଭିଶାପରୁ ମୁକ୍ତି ପାଇବା ପାଇଁ ଶୁକଦେବଙ୍କ ଠାରୁ ଭାଗବତ ଶୁଣିଥିଲେ। ଶ୍ରୀମଦ ଭାଗବତ ମହାତ୍ମ୍ୟ କହିଲେ ସରିବନି।
ଏ, ତୁ ସେ ଭାଗବତ ଗୋସାଇ କଥା ବନ୍ଦ କର।
କେଶବ ବଡ଼ ପଣ୍ଡା, ବ୍ରାହ୍ମଣ କୁଳେ ଜନ୍ମ ନେଇ ମଦ ମାଂସରେ ବୁଡି ରହୁଛ। ତମ ଭଳି ପାପୀ ଏ ବ୍ରାହ୍ମଣ ଶାସନ ରହିବା ପାପ। ତମର ସେ ଗୌରବ ପଣିଆଟା ଏ ବ୍ରାହ୍ମଣ ଶାସନ କରିଦେବି। ଗୋସାଇଙ୍କର ଅଭିଶାପ ତୁମର ଉପରେ ପଡ଼ିବ, ତୁମରି ଉପରେ।
ମୋ ପିତା ମୋ ପାଇଁ ବୈକୁଣ୍ଠ, ମୋ ପିତା ମୋ ପାଇଁ ସ୍ୱର୍ଗ ଠାରୁ ବଡ଼। ମୋ ପିତାଙ୍କ ପଦସ୍ଥଳ ମୋ ପାଇଁ ଚାରି ଧାମର ତୀର୍ଥସ୍ଥଳୀ। ମୋ ପିତୃଲୋକକୁ ଅଭିଶାପ ଦଉଛି, ଆଜି ତୋର ଶେଷ ଘଣ୍ଟି ବଜେଇ ଦେବି। ଓ ନନ୍ଦଲାଲା, କୁଣ୍ଡ ଢାଳି ହରି ବେକରେ ତୁଳସୀ ମାଳା, ଗୋପରୁ ମଥୁରା ଯାଏ ମୋରି ଲୀଳା। ଯେ ମତେ ବିରୋଧ କଲା, କରିଦେବି ତା ଠିଆ ପାଲା। ତେରିକି ତା ଖେଳି, ତା ତେରିକି ତା ଖେଳି।
ତମେ ସେ ନିଜ ପୁରୋହିତକୁ ମାରିଦେଲ।
ମଣିଷ ଆମ ଛାଇ ଛୁଇଁଲେ ତାଙ୍କ ଦେଇ ପିଣ୍ଡି ମାରା ହେଉଛି ଭଲ, ଏମିତିକି ତାଙ୍କ ଘର ଭିତରକୁ ବି ଯାଆନ୍ତିନି। ଆମକୁ ଭାଗବତ ବି ଛୁଇଁ ମନା, ଦିଅ ବୁଝିବା ମନା। ଭୁଲ କରିଦେଲା, ମସ୍ତ ବଡ ଭୁଲ କରିଦେଲା।
କଣଟା ଭୁଲ କରିଦେଲା? ନାଇଁ, କଣଟା ଭୁଲ କରିଦେଲା? ହେଇଟି ମତେ ସେମିତି କହିବନି, କହିଦଉଛି। ମୋ ଚିନୁଟା କୋଉ ଗୋଟେ ଅପଢୁଆ ମୂର୍ଖ ହେଇନି ଯେ ସେ ଗୋଟେ ଜାଣି ଜାଣି ଭୁଲ କରିବ।
ଗୀତା, ବାପା, ଭାଇ ଆଉ ନୂଆ ବୋଉଙ୍କୁ ପ୍ରଣାମ କର।
କୁହ, ଆମକୁ ପ୍ରଣାମ କରିବା ଆଗରୁ ମୋ ପ୍ରଶ୍ନର ଉତ୍ତର ଦିଅ। ଚିନୁକୁ ପ୍ରେମ ବିବାହ କରିଛ, ଏକଥା ତମ ବାବାକୁ ପଚାରିଥିଲ ନା?
ନା।
ଜାତି ବିଷୟରେ ଜାଣି ସୁଦ୍ଧା ଚିନୁକୁ ବାହା ହଉଥିଲ କେମିତି?
ପ୍ରେମରେ ଜାତି ନଥାଏ।
ଆମ ଘରର ବୋହୂ ହେଲେ ସବୁଦିନ ପାଇଁ ତମ ଘରଟା ତମ ପାଇଁ ବନ୍ଦ ହେଇଯିବ।
ଝିଅ ପାଇଁ ବାପଘର ଅଢେଇ ଦିନର କୁଣିଆ, ସେ ସମ୍ପର୍କ ମାନେ କିଛି ନଥାଏ।
ଆମ ଘରର ବୋହୂ ହେଲେ କୁଲା ବାଉଁଶିଆ ଧରି ଗାଁ ଗାଁ ବୁଲି ବିକିବାକୁ ପଡିବ। ପୁନେଇ ପର୍ବରେ ବାର ଦୁଆର ବୁଲି ତମକୁ ପିଠା ପଣା ଭିକ ମାଗିବାକୁ ପଡିବ।
ସୀତା ପରି ପଞ୍ଚବଟ ଦୁଃଖକୁ ମୁଁ ହସି ହସି ସହିଯିବି। ଶାଶୁଘର ମୋ ପାଇଁ ବୈକୁଣ୍ଠପୁର।
ଏ ଘରେ ପାଦ ଦେଲେ ତମେ ହୋଇଯିବ ଗୋଚ୍ଛାୟିତ ଘରର କୁଳକୁ।
ତମର ଏତେ ସାହସ, ମୋର ସରଳ ନିରୀହ ଝିଅଟାକୁ ତମେ ବତେଇ ଶିଖେଇ ଫସେଇ ଦେଲ।
ନାଇଁ ନାଇଁ ସାନ୍ତେ, ଚିନୁ ଆଉ ଗୀତା ମା ପରସ୍ପରକୁ ବିବାହ କରିଛନ୍ତି। ଆଉ ବାବା ବି ଗୀତା ମାକୁ ସବୁ କଥା ପଚାରିଲେ, ଗୀତା ମା ସବୁ କଥାରେ ରାଜି ଅଛନ୍ତି।
ସେ ରାଜି ହେଇଗଲା।